ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି 2023 ପାଇଁ ନବୋଦୟ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଗଣିତ ପରୀକ୍ଷଣ। ପ୍ରଶ୍ନ ନମ୍ବର 9, 45, 75 ଓ 165ର ଗସାଗୁ କେତେ ବୋଲଛି? 45, 75 ଓ 165ର ଗସାଗୁ କେତେ? ଦେଖନ୍ତୁ ପିଲା, ଆମେ ପ୍ରଥମେ କ'ଣ କରିବା? 45, 75 ଓ 165ର କ'ଣ କାଢ଼ିବା? ଗସାଗୁ କାଢ଼ିବା। ଗସାଗୁ କେମିତି କଢ଼ାଯିବ? ମାନେ କେଉଁଠାରେ କେଉଁ ପଣିକିଆରେ ଯିବ? ଇଏ 5ରେ ଯିବ। 5 ନୂଆ 45, 5 ଏକେ 5, କେତେ ଯିବ? 5 ଏକେ 5, 5 ତିରି 15। ସରି ପିଲାମାନେ, ଟିକେ 2 ମିନିଟ୍। 5 ଏକେ 5, 5 ଏକେ 5 ନଅ 45, 5 ଏକେ 5, କେତେ ରହିଲା? କେତେ ରହିଲା? 2, 5 ପଞ୍ଚା 25, ଏଠି ରହିଲା 5 ତିରି 15, 5 ତିରି 15। ପୁଣି କେତେରେ ଯିବ ପିଲାମାନେ? 3ରେ ଯିବ। ପୁଣି 3ରେ ନେବା। 3 ତିରି 9, 3 ପଞ୍ଚା 15, 11 ତିରି 33 ବା 3 ଏକେ 3, 3 ଏକେ 3 ହେଲା। ଆଉ ଯିବନି ପିଲାମାନେ କାହିଁକି? 5 ଗୁଣନ 3 କରିଦିଅ। ଅତଏବ ଗସାଗୁ ଇକ୍ୱାଲ୍ ଟୁ କେତେ ହେଲା? 5 ଗୁଣନ 3, 5 ତିରି କେତେ ହେଇଗଲା? ମାନେ 15। ଅତଏବ ଗସାଗୁ କେତେ ଆମର ଉତ୍ତର ହେଇଯିବ? 15। ଗସାଗୁ କେତେ ବାହାରିଲା? 15। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 10, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 42, 98 ଓ 70 ଦ୍ୱାରା ଭାଗ କରାଯାଇପାରିବ? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 42, 98 ଓ 70 ଦ୍ୱାରା ଭାଗ କରାଯାଇପାରିବ? ଦେଖ ପିଲାମାନେ, ପ୍ରଥମେ କ'ଣ କରିବା? ଏଇଥିର ଆମର ଲସାଗୁ କାଢ଼ିବା। ପ୍ରଥମେ 42, 98 ଓ 70ର ଯଦି ଲସାଗୁ କାଢ଼ିବା କେତେ ହେବା? କେତେରେ ଯିବା ଏଇଟା? 7ରେ ନେବ ପିଲାମାନେ। 7 ଛକ 42, 7 କେତେରେ ଯିବା? 7 ଏକେ 7, କେତେ ରହିଲା ଏନ? 2, 7 ଚଉ 28। ସରି ପିଲାମାନେ, ଟିକେ 2 ମିନିଟ୍, 2 ମିନିଟ୍ ପିଲାମାନେ, ମୁଁ ଭୁଲ କହୁଛି। 7 ଏକେ 7, ଆଉ କେତେ ରହିଲା ପିଲାମାନେ? 2 ରହିଲା। 7 ଚଉ 28, 14। ପୁଣି କେତେ ରହିଲା? 7 ଦଶା 70। ପୁଣି କେତେରେ ଯିବ? 2ରେ ଯିବ। 2ରେ ଗଲେ କେତେ? 2 ତିରି 6, 2 ସତା 14, 2 ପଞ୍ଚା 10 ହେଲା। 3 7 5, ଆଉ କାହିଁକି ଯିବନି, ପୁଣି 1ରେ ଖାଲି ଯିବ, ସେଥିପାଇଁ ଛାଡ଼ି ଦେଉଛି ପିଲାମାନେ। ଦେଖନ୍ତୁ, ତାରପରେ କ'ଣ କରିବ? ଅତଏବ ଲସାଗୁ ଲେଖିକରି କାଣା କରବା? ଆମେ ସମସ୍ତଙ୍କୁ ଗୁଣନ କରିଦେବା। 7 ଗୁଣନ 2 ଗୁଣନ 3 ଗୁଣନ 7 ଗୁଣନ 5 କରିଦିଅ ପିଲାମାନେ। କେତେ ବାହାରିଛି? 7 ଗୁଣ କେତେ ହେଲା ପିଲାମାନେ? 14। 14 ତିରି କେତେ? 42। 42 ସତା, 42 ସତା କେତେ ପିଲାମାନେ? 42 ସତା ହେଉଛି 294। 294 ଗୁଣନ 5 କର ପିଲାମାନେ, କେତେ ହେଇଯିବ ତୁମର? 1470 ହେଲା। 1470। 7 ଦୁଣେ 14 ହେଲା, ଏଇ ସରି ପିଲାମାନେ, 7 ଦୁଣେ 14, 14 ତିରି କେତେ ହେଲା? 42। 42 ସତା ହେଇଗଲା 294। 294 ପଞ୍ଚା 1470। 1470 ହେଉଛି ଆପଣଙ୍କର ସଠିକ୍ ଉତ୍ତର। 1470 କେନ୍ ଅଛି ପିଲାମାନେ? ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେଇଯିବ, 1470। ପ୍ରଶ୍ନ ନମ୍ବର 11। ପ୍ରଶ୍ନ ନମ୍ବର 11 କହିଛି ପିଲାମାନେ, 120, 144 ଓ 216ର ଗସାଗୁ କେତେ ବୋଲଛି ପିଲାମାନେ। ଗସାଗୁ କାଢ଼ିବା। 120, 144 ଓ 216ର ଗସାଗୁ କେତେ ବୋଲଛି ହେଲା। ଦେଖିମା, ପ୍ରଥମେ କାଢ଼ିବା ଆମେ 120, 144 ଓ 216ର ଗସାଗୁ କେତେ ବୋଲଛି। ପହିଲା ଗସାଗୁ କାଢ଼। କେତେ ଯିବ ପିଲାମାନେ? 2ରେ ନିଅ। 2 ଛକ 12, 2 0 0, 2 ସତା 14, 2 ଦୁଣା 4, 2 10, 2 1 2, 1 ନିଜା 2 0 0, 2 ଅଷ୍ଟା 16, 108। ପୁଣି କେତେ ଯିବା ପିଲାମାନେ? 2ରେ ନିଅ, ପୁଣି 2ରେ ନିଅ। 2 ତିରି 6, 2 0 0, 2 ତିରି 6, 2 ଛକ 12, ଏରେ ଯିବା ବୋଲେ ନେ କେତେ? 2 ପଞ୍ଚା 10, ଇନ ରହିଲା 8, ବୋଲେ 2 ଚଉ 8। ପୁଣି କେତେ ଯିବା? 2ରେ 15, 2 1 2, 2 ପଞ୍ଚା 10, 2 1 2, 2 ଅଷ୍ଟା 16, 2 1 2, 2 ସତା 14, 27 ଦୁଣେ 54। ପୁଣି କେତେରେ ଯିବା? ଆମେ 3ରେ ଯିବା। 3 ପଞ୍ଚା 15, 3 ଛକ 18, 3 ନୂଆ 27। ଆର୍ ଗସାଗୁ ନି ଜାନ, ଆର୍ ନି ଜାନ ପିଲାମାନେ। ଦେଖ କେତେ ହେଲା ଗସାଗୁ। ଏଇଟା ହେଇଯିବ ସବୁ ଗସାଗୁ। ଏତେ ଖାଲି ଗୁଣନ କଲେ ଗସାଗୁ ହେବା। ଦେଖ ପିଲାମାନେ, 2 ଗୁଣନ 2 ଗୁଣନ 2 ଗୁଣନ 3, ଏତିକି ଗସାଗୁ ଆମର। ଅତଏବ ଏତିକି ଗସାଗୁ। 2 ଦୁଣେ 4, ଦୁଣେ 8 ତିରି କେତେ ହେଲା ପିଲାମାନେ? 2 ଦୁଣେ 4, 4 ଦୁଣେ 8 ତିରି କେତେ? 24। ଆମର ଉତ୍ତର ହେଇଯିବା 24। ଗସାଗୁ କେତେ ବାହାରିଲା ଆମର? 24। ସଠିକ୍ ଉତ୍ତର କେଉଁଠି? ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର, 24। ପ୍ରଶ୍ନ ନମ୍ବର 12, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେମାନଙ୍କର ଡ୍ୟାସ୍। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେମାନଙ୍କର କାଣା ପିଲାମାନେ? ଗୁଣଫଳ। କାଣା? ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର ହୋଇଯିବ, ଗୁଣଫଳ। ପ୍ରଶ୍ନ ନମ୍ବର 13, ଜଣେ ଶିକ୍ଷକ 75ଟି ପେନସିଲ୍ ଓ 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? କାଣା ବୁଝିଲେ ନା? ଜଣେ ଶିକ୍ଷକ ଯଦି 75ଟି ପେନସିଲ୍ ଓ 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ ଶ୍ରେଣୀରେ କେତେ ଜଣ ଛାତ୍ରୀ ଥିଲେ? ପ୍ରଥମେ କ'ଣ କରିବା ପିଲାମାନେ? ପ୍ରଥମେ ଆଉ 15 ଓ 75 ଓ 60ର କ'ଣ କରିବା ଆମେ? ଗସାଗୁ କାଢ଼ିବା। ଏଇଟା ହେଉଛି 75 ଓ 60ର। ପୁଣି 75 ଓ 60ର ଗସାଗୁ କାଢ଼ ପିଲାମାନେ। କେତେରେ ଯିବା? 3ରେ ନିଅ ପିଲାମାନେ। 3 ଦୁଣେ 6, 3 ପଞ୍ଚା 15। ଏଇଟା 3 ଦୁଣେ 6, 3 ଦୁଣେ 6, 6, ଏ 3 0 0। ପୁଣି କେତେରେ ଯିବା? କେତେରେ ଯିବା ନା? 3 ଦୁଣେ 6, 3 ପଞ୍ଚା 15। ତାପରେ ପୁଣି କେତେରେ ଯିବା? 5ରେ ଯିବା। 5 ପଞ୍ଚା 25, 5 ଚଉ 20, 5 ଆଉ 4ରେ ନେଇଯାନ ପିଲାମାନେ ଆମର। ଅତଏବ ଗସାଗୁ କେତେ ହେଇଯିବା? ଆଉ ଯିବନି, ଯଦି ଦୁଇଟା କଟିଲେ ଯାଇକରି ଗସାଗୁ ଯିବା। ଅତଏବ ଗସାଗୁ କେତେ ହେଲା? 3 ଗୁଣନ 5, 3 ଗୁଣନ 5, 3 ପଞ୍ଚା କେତେ ହେଇଗଲା? 15। ଅତଏବ ଉତ୍ତର ଆମର କେତେ ହେଇଯିବ? 15। ଅପସନ୍ ନମ୍ବର କେତେ ଅଛି? 15 ଜଣ। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର। ଛାତ୍ରଛାତ୍ରୀ ସଂଖ୍ୟା ଜଣ କେତେ ଜଣ ହେଲେ? 15 ଜଣ। ଚାଲ, ପ୍ରଶ୍ନ ନମ୍ବର 14, ଦୁଇ ପ୍ରକାରର ପ୍ୟାକେଟରେ 10ଟି ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଯଦି ତୁମକୁ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତେ ପ୍ୟାକେଟ୍ କ୍ରୟ କରିବା ଉଚିତ? ତୁମକୁ କାଁ କରିବ? ଦୁଇ ପ୍ରକାରର ପ୍ୟାକେଟରେ 10ଟି ଅଛି ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି, ହେଲା। ଯଦି ଦେଖ, 10ଟି ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଯଦି ତୁମକୁ କାଣା ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତେ ପ୍ୟାକେଟ୍ କ୍ରୟ କରିବ? କେତେ ପ୍ୟାକେଟ୍ କ୍ରୟ କରିବ? ଚାଲ ଦେଖମା। କାଣା କର୍ମା ଆମେ? ପ୍ରଥମେ 10 ଓ 12ର କାଣା କର୍ମା ଆମେ? ଲସାଗୁ କାଢ଼ିଦେମା ପହିଲା। 10 ଓ 12ର ଲସାଗୁ କାଢ଼ ପିଲାମାନେ। 10 ଓ 12ର ଲସାଗୁ କେତେ ହେଉଛି ଦେଖନ୍ତୁ। ଏଟା କେତେ ଯିବ? 2ରେ ନିଅ। 2 ପଞ୍ଚା 10, 2 ଛକ 12, ଆଉ ଯିବନି, 1ରେ ଯିବ। ତାମାନେ ଅତଏବ ଲସାଗୁ କେତେ ହେଇଗଲା ପିଲାମାନେ? ଅତଏବ ଲସାଗୁ କେତେ ହେଲା? ଅତଏବ ଲସାଗୁ କେତେ? 2 ପଞ୍ଚା 10, 2 ଗୁଣନ 5 ଗୁଣନ 6 ସମାନ କେତେ? 2 ପଞ୍ଚା 10 ଛକ କେତେ ହେଲା? 60। ଅତଏବ କେତେ ହେଉଛି ଟୋଟାଲ୍ ଆମର? କେତେ ହେଉଛି? 60 ହେଲା। ପହଲା କେତେ ହେଲା? 10ଟା ଥିଲା, 10 ଆମେ ପାଇନା କେତେ? ଟୋଟାଲ୍ କେତେ ପାଇନା ଆମେ ଲସାଗୁ? 60। 60କେ ପ୍ରଥମେ 10 ସହିତ ହରଣ କଲ। 10 ଛକ 60, 6 ହେଲା। ତାପରେ 12, 12କେ ଯଦି ହରଣ କର୍ମା 60ରେ କେତେ ହେଉଛି? 60କେ ଯଦି 12ରେ ହରଣ କଲେ 12 ପଞ୍ଚା 60। ଗୋଟେ ପ୍ୟାକେଟ୍ କେନା 5 ଆଉ ଗୋଟେ ପ୍ୟାକେଟ୍ 6, 6ଟି ପ୍ୟାକେଟ୍ ଓ 5ଟି ପ୍ୟାକେଟ୍। ପହିଲା କେତେଟା? ଦୁଇ ପ୍ରକାର ପ୍ୟାକେଟ୍ 10ଟି ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଯଦି ତୁମକୁ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତେବେ ପ୍ରତ୍ୟେକ କିସମର ସର୍ବନିମ୍ନ କେତେ ପ୍ୟାକେଟ୍ କ୍ରୟ କରିବ? ପ୍ରଥମେ ଯଦି 10 ଟଙ୍କିଆରେ କିଣିଲେ କେତେ ପ୍ୟାକେଟ୍ କ୍ରୟ କରିବା? 6ଟି। ଆଉ ଯଦି ଆମେ 12 ଟଙ୍କିଆରେ କିଣିଲେ କେତେ ପ୍ୟାକେଟ୍ କ୍ରୟ କରିବା? 5 ପ୍ୟାକେଟ୍। ହେଲା, କେତେ ହେଲା? କେଉଁଠି ସଠିକ୍ ଉତ୍ତର ହେଇଗଲା ନା? ପ୍ରଥମେ କେତେ ହେଲା? 10ଟିର 6ଟି ଓ 12ଟିର ଥିବା 5 ପ୍ୟାକେଟ୍। ବୋଲେ ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର 2। ପ୍ରଶ୍ନ ନମ୍ବର 15, 104, 169 ଓ 117ର ଗସାଗୁ କେତେ ବୋଲଛି ପିଲାମାନେ। ଗସାଗୁ ବାହାର କର ପିଲାମାନେ। ଏ କେତେରେ ଯିବ ନେଇଯାଅ। ପ୍ରଥମେ ଲେଖିବା 104, 104, 169, 117। ଏ କେତେରେ ଯିବା ପିଲାମାନେ? 13ରେ ଯିବା। 13, 13 ଅଷ୍ଟା 104। ଏ କେତେ ହେଲା? 13 କେ 13, ଏ 13 ହେଲା, 13 ତିରି 39, 13 ତିରି 39। ଇଏ ଗଲା 13 ନୂଆ 117। ଆଉ ଯିବନି ପିଲାମାନେ, ଆଉ କେହନି ସଂଖ୍ୟାରେ ନିଜେ ତିନିଟା ବେଲେ କାଁ କରବା ଆମେ? ଅତଏବ ଗସାଗୁ କେତେ ହେଇଗଲା? ଅତଏବ ଗସାଗୁ କେତେ ହେଇଗଲା? 13। ଅତଏବ ଗସାଗୁ କେତେ ହେଇଗଲା? 13। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର 15ର। ଚାଲ, ପ୍ରଶ୍ନ ନମ୍ବର 16। ପ୍ରଶ୍ନ ନମ୍ବର 16 କହିଛି, ଦୁଇଟି ସଂଖ୍ୟାର ଗସାଗୁ 21 ଓ ଲସାଗୁ 420 ହେଲା, ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା ଯଦି 84 ହେଲେ ଅନ୍ୟ ସଂଖ୍ୟାଟି କେତେ ବୋଲଛି। ପ୍ରଶ୍ନ ନମ୍ବର 16 କହିଛି, ଦୁଇଟି ସଂଖ୍ୟାର ଗସାଗୁ ଆମକୁ ଦେଇଛି ପିଲାମାନେ 21 ଓ ଲସାଗୁ ଦେଇଛି 420, ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା ଯଦି 84 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଟା କେମିତି କରିବା ପିଲାମାନେ? ପ୍ରଥମେ କ'ଣ ଦେଇଛି ଆମକୁ? ଗସାଗୁ କେତେ ଦେଇଛି? 21। ଲସାଗୁ କେତେ ଦେଇଛି? 420। ବାଇ କେତେ ଦେଇଛି ଆମକୁ? ନୂଆ ସଂଖ୍ୟା 84 ହେଲା। 21 ଚାଉ କେତେ ପିଲାମାନେ? 84। 4 ହେଲା। 21 ଚାଉ କେତେ ଦିଅ? କାଟିଦେନି, 84 ହେଲା। 21 ଚାଉ 84। 4କେ ଯଦି 420 କାଟ, 4କେ, 4 ଏକେ 4, 4 2 ନି କଟେ ବେଲେ 4 0 0, 4 ପଞ୍ଚା 20। ସଠିକ୍ ଉତ୍ତର କେତେ ହେଲା? 105। ସଠିକ୍ ଉତ୍ତର ଆମର କ'ଣ? 105। ସଠିକ୍ ଉତ୍ତର 105। ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 17 କହିଛି ପିଲାମାନେ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 5 ଓ 385, ଯଦି ଗୋଟିଏ ସଂଖ୍ୟା 55 ହୁଏ, ଅନ୍ୟ ସଂଖ୍ୟାଟି କେତେ ବୋଲଛି। ଦୁଇଟି ସଂଖ୍ୟାର ଗସାଗୁ ଆଉ ଲସାଗୁ ଆମକୁ ଯଥାକ୍ରମେ କେତେ ଦେଇছে? 5 ଆରୁ 385। ଯଦି ଗୋଟିଏ ସଂଖ୍ୟା 55 ହୁଏ, ଅନ୍ୟ ସଂଖ୍ୟାଟି କେତେ ବୋଲଛି। ପ୍ରଥମେ ଯେନ୍ତା କନା ଆମେ ପ୍ରଥମ 17 ନମ୍ବର କୋଶ୍ଚିନ୍ ସେନ୍ତା, ଇ 16 ନମ୍ବର କୋଶ୍ଚିନ୍ ଯେନ୍ତା କନା ପିଲାମାନେ, 17 ନମ୍ବର କୋଶ୍ଚିନ୍ ବି ସେମ୍ ହେବା। ପ୍ରଥମେ କେତେ ଦେଇছে ଆମକୁ? ଗସାଗୁ 5 ଦେଇଛେ। ଲସାଗୁ କେତେ ଦେଇଛି ପିଲାମାନେ? 385। 385 ଗୁଣନ 5। ତଲେ କେତେ ଦେଇଛି ଆମକୁ? 55। କେତେ ଦେଲା ମାନେ? 55। 5ରେ କାଟ ବୋଲେ 5 ଏକେ 5, 5 11। ତାପରେ 11ରେ କାଟ 385କେ, 11 ତିରି 33। କେତେ ରହିଲା ପିଲାମାନେ ଏନ? 5 ରହିଲା। 11 ପଞ୍ଚା 55। ଉତ୍ତର କେତେ ହେଇଗଲା ପିଲାମାନେ? ସଠିକ୍ ଉତ୍ତର 35। ସଠିକ୍ର 35। ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର।